ଭଦ୍ରକ ସାବରଙ୍ଗ ସାନଗୋପାଳ ସାହିରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 5ଟି ପରିବାରର 15 ବଖରା ଘର ଜଳି ଭସ୍ମୀଭୂତ ହେବା ସହ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ଅବସ୍ଥାରେ ନିଆଁ ଲାଗିଯାଇଥିଲା। ରାତି ହୋଇଥିବାରୁ ଘରର ଲୋକ କୌଣସି ଜିନିଷ କାଢ଼ି ପାରିନଥିଲେ। ନିମିଷକ ମଧ୍ୟରେ ଚାଉଳ, ଆସବାବପତ୍ର ସମ୍ପୂର୍ଣ୍ଣ ନିଆଁରେ ପାଉଁଶ ହୋଇଯାଇଥିଲା। ଖବର ପାଇ ଭଦ୍ରକ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ କୁମାର ମହାନ୍ତି। ଚିନ୍ମୟ, ଯେଉଁଭଳି ଭାବରେ ସାନ ଗୋପାଳ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଭଦ୍ରକରେ, ପୁରା ଘଟଣା କ'ଣ ରହିଥିଲା? ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ଜଣାପଡ଼ିଲାଣି କି?
ହଁ, ଦେଖନ୍ତୁ ପ୍ରିୟମ୍ବଦା, ଭଦ୍ରକ ଜିଲ୍ଲା ସାବରଙ୍ଗ ସାନଗୋପାଳ ସାହିରେ ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଏପର୍ଯ୍ୟନ୍ତ ସୁଦ୍ଧା ରହିଛି। ରାତି ପ୍ରାୟ 1:45 ସମୟରେ ଏ ଅଗ୍ନିକାଣ୍ଡ ଘଟିଥିଲା। ନିଆଁର ପ୍ରଖର ଏତେ ଜୋର ଥିଲା ଯେ ସଙ୍ଗେ ସଙ୍ଗେ ମାନେ 15 ବଖରା ଘର ଜଳିପୋଡ଼ି ନଷ୍ଟ ହେଇଯାଇଥିଲା। 5ଟି ପରିବାରର 15 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହେଇଥିଲା। ଏହା ବାବଦରେ ଖବର ପାଇ ଆମ ଭଦ୍ରକ ଯୋଉ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିଲା ପରେ ସେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ସେତେବେଳକୁ ବହୁତ ସମୟ ଡେରି ହେଇଯାଇଥିଲା, ଯାହାଫଳରେ କି ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ନଷ୍ଟ ହେଇଯାଇଛି ଏବଂ ଦୁଇଟି ଗ୍ରାମବାସୀ ଯୋଉ ନିଆଁ ଲିଭାଇବାକୁ ଯାଇଥିଲେ ସେମାନେ ବି ମଧ୍ୟ ଆହତ ହୋଇଛନ୍ତି। ହଁ।
ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଯୋଉ ଆହତ ହୋଇଛନ୍ତି ଗ୍ରାମବାସୀ ଦୁଇ ଜଣ?
ହଁ, ସେମାନଙ୍କୁ ଫାଷ୍ଟ ଏଡ୍ କରିକି ପାଖ ଯୋଉ ମେଡିକାଲ ଚିକିତ୍ସା କରାଇ ସେମାନଙ୍କୁ ଠିକଠାକ କରାଯାଇଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯୋଉ ଜଳିପୋଡ଼ି ନଷ୍ଟ ହେଇଛି ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ଏବଂ
ନିହାତି ଚିନ୍ମୟ, ଗୋଟେ ଭୟାବହ ଅଗ୍ନିକାଣ୍ଡ ଘଟିଛି କହିପାରିବା ଏବଂ 5ଟି ପରିବାର ବର୍ତ୍ତମାନ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। କେତୋଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ?
ଦୁଇଟି ଟିମ୍ ଯାଇକି ପହଞ୍ଚିଥିଲା, ଦୁଇଟି ଗାଡ଼ି ଯାଇକି ପହଞ୍ଚିଥିଲା। କିନ୍ତୁ ଭଦ୍ରକ ଠାରୁ ଯେହେତୁ ବହୁତ ଦୂରରେ ସାବରଙ୍ଗ, ସେଠି ଯାଇ ପହଞ୍ଚିବାକୁ ସମୟ ଲାଗିଥିଲା, ଯାହାଫଳରେ କି ନିଆଁର ପ୍ରଖର ଏତେ ଜୋର ଥିଲା ଯେ ସଙ୍ଗେ ସଙ୍ଗେ ନିଆଁ 15ଟି ବଖରା, 5ଟି ପରିବାରର 15 ବଖରା ଘର ଜଳି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। ଦମକଳ ବିଭାଗ ପହଞ୍ଚିବା ବେଳକୁ ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା।
ତେବେ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ସେମାନଙ୍କୁ କ୍ଷୟକ୍ଷତି ଦେବା ପାଇଁ କିଛି ସେମିତି କିଛି ସୂଚନା ମିଳୁଛି କି, ତଥ୍ୟ ମିଳୁଛି କି, କେତେ କ୍ଷୟକ୍ଷତିର ଆକଳନ କରାଯାଇପାରୁଛି?
ଦେଖନ୍ତୁ ପ୍ରିୟମ୍ବଦା, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ଯାହା ଆମେ ସୂଚନା ପାଇଥିଲୁ ଦମକଳ ବିଭାଗ ତରଫରୁ, ସେମାନେ ଯୋଉ ଅଗ୍ନିକାଣ୍ଡର ମୁଖ୍ୟ କାରଣ ଯୋଉ ସର୍ଟ ସର୍କିଟ ବୋଲି ଯୋଉ କହୁଛନ୍ତି, ସେ ସର୍ଟ ସର୍କିଟ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଥିଲା ଏବଂ 1:45 ସମୟରେ ରାତିରେ ଯେହେତୁ ଅଗ୍ନିକାଣ୍ଡ ଘଟିଛି, କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲେ। ପ୍ରିୟମ୍ବଦା,
ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପ୍ରଶାସନ ପହଞ୍ଚିଲାଣି କି, କିମ୍ବା ଆପଣ ଯୋଗାଯୋଗ କଲେଣି କି ପ୍ରଶାସନିକ ଅଧିକାରୀଙ୍କ ସହିତ, କିଭଳି ଭାବରେ ସେମାନଙ୍କୁ କ୍ଷତିପୂରଣ ମିଳିପାରିବ, କାହିଁକି ନା ସେମାନଙ୍କର ସର୍ବସ୍ୱାନ୍ତ ହେଇଯାଇଛନ୍ତି 5ଟି ପରିବାର ଗୋଟେ ପ୍ରକାର?
ନା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନାହାନ୍ତି ଘଟଣାସ୍ଥଳରେ। ଆମେ ଯୋଗାଯୋଗ କରିଥିଲୁ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ପାରୁନାହାନ୍ତି।
ତେବେ ସ୍ଥାନୀୟ ଲୋକେ ନେଇ କଣ କହୁଛନ୍ତି ଏବଂ ଯୋଉ ଅଗ୍ନି ବିପନ୍ନ ଅଛନ୍ତି, ଯୋଉମାନଙ୍କର ଏତେ କ୍ଷୟକ୍ଷତି ସବୁ ହୋଇଯାଇଛି, ସେମାନଙ୍କର ପ୍ରତିକ୍ରିୟା କଣ ଆସୁଛି, ସେମାନେ କଣ ଦାବି କରୁଛନ୍ତି?
ସେମାନଙ୍କର ଦାବି ଯେ ଏତେ ଯେହେତୁ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି, ଚାଉଳ, ଆସବାବପତ୍ର ସବୁ ଜଳିପୋଡ଼ି ନଷ୍ଟ ହେଇଯାଇଛି, ସେମାନେ ଚାହୁଁଛନ୍ତି ତାଙ୍କର କ୍ଷତିପୂରଣ ଚାହୁଁଛନ୍ତି। ପ୍ରଶାସନ ପାଖରେ ଦାବି କରୁଛନ୍ତି ଯେ ସେମାନଙ୍କୁ କ୍ଷତିପୂରଣ ମିଳୁ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ଚିନ୍ମୟ ମାଝୀ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଭଦ୍ରକରେ ଗୋଟେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁର ଆଁରେ 5ଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି ଏବଂ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ସମସ୍ତ ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଛି। ସେଥିପାଇଁ କ୍ଷତିପୂରଣ ଦାବି କରିଛନ୍ତି ଅଗ୍ନିବିପନ୍ନ।